ଯେମିତି ଆମେ ମାନେ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ଥିଲା ବାହାଘର ବେଳେ ବି। ଆମ ଓଡ଼ିଶା ଦର୍ଶକମାନଙ୍କୁ ଚିହ୍ନିଛନ୍ତି, କେଉଁ ଟେଷ୍ଟ ତାଙ୍କୁ, କେଉଁ ଟାଇପ୍ର ଡ୍ରାମା ମସାଲା ତାଙ୍କୁ ଭଲ ଲାଗେ ଓଡ଼ିଶା ଦର୍ଶକମାନଙ୍କୁ। ଏବେ ନାଇଁ, ମୁଁ ନର୍ଭସ୍ ଫିଲ୍ କରୁନି।
ଆଗକୁ କିଛି ଆପଣ
ଜାଗାରେ ହାତ ଜୋରରେ ବାଡ଼େଇଲି, ମୋ ମୁଦିଟା ଚେପା ହେଇଯାଇଛି। ମୁଁ ସେତିକି ଫିଲ୍, ସେତିକି ଆଗକୁ ବଢ଼ି ଯାଇଥିଲି। ତ ସେମିତି ହୁଏ ବେଳେବେଳେ ସୁଟିଂ ସେଟ୍ରେ, ଯେହେତୁ ଆମେ ଅଭିନୟ କରୁଛୁ। ଅଭିନୟ ବେଳେ ମୁଡ଼୍ଟା ମୋର ସେଇ ହିସାବରେ ଥାଏ, ତ ବେଳେବେଳେ ରିଏଲ୍ ହେଇଯାଏ ସଟ୍ଟା। ଷ୍ଟୋରି ଲାଇନ୍ ଆଗକୁ ଯାହା ବି ଅଛି, ବଟ୍ ମୋତେ ଲାଗୁଛି ସେଇଟା ମୋ କଥାରେ ସେ ଜିନିଷ ଗୁଡ଼ାକ ଭଲ ଲାଗିବନି। ସେ ଜିନିଷ ଗୁଡ଼ାକ ଯେତେବେଳେ ଲୋକମାନେ ଭିଜୁଆଲରେ ଦେଖିବେ, ସେଇଟା ବହୁତ ଭଲ ଲାଗିବ।
ଘରକୁ ଯାଇକି ସେମିତି କିଛି ଗୋଟେ ଆକ୍ଟିଂ କରିଥିବେ, ମା ଆପଣଙ୍କୁ ଗାଳି କରିଥିବେ, ସେମିତି ଗୋଟେ କିଛି ସ୍ମୃତି?
ନା, ମୁଁ ସବୁବେଳେ ତାଙ୍କରି ପୁଅ ହେଇକି ଘରକୁ ଯାଏ।
ଘରକୁ ଯେତେବେଳେ ଯାଉଥିବେ, ଘରେ ବି କେତେବେଳେ ବି ସେଇ ଟାଇପ୍ର ଆକ୍ଟିଂ କରୁଥିବେ କି ମାଆଙ୍କ ଆଗରେ?
ନା, ମୁଁ ବିଲିଭ୍ କରେ ମୋର ଗୋଟେ ଅନ୍ ଅଫ୍ ବଟନ୍ ଅଛି। ମୁଁ ସେଠରୁ ଗଲା ପରେ ଜୟଜିତ ହେଇକି ଘରକୁ ଯାଏ। ଗୋଟେ ଜାଗା ବନେଇପାରିବି।
ଆପଣ ବର୍ତ୍ତମାନ ତିନି ତିନିଟା ଜାଗାରେ ଆକ୍ଟିଂ କରୁଛନ୍ତି, ଫିଲ୍ମ ଲାଇନ୍ରେ, ଅପେରା ଲାଇନ୍ରେ କି ସିରିଏଲ୍ ଲାଇନ୍ରେ, କିନ୍ତୁ ଘରେ ବହୁତ ସପୋର୍ଟ କରୁଛନ୍ତି ଆପଣଙ୍କୁ। ଆପଣ କ'ଣ ଆପଣ ଲାଇଫ୍ରେ ବି ସେମିତି ଗୋଟେ ପାର୍ଟନର ଖୋଜିବାକୁ ଚାହୁଁଛନ୍ତି କି ଯିଏ ଆପଣଙ୍କୁ
ଏ କିଛି ନାହିଁ, ତୁ ବହୁତ ବଢ଼ିଆ। ମାଆଙ୍କ ନଜରରେ ମୁଁ ସୁପରଷ୍ଟାର। ହଁ, ରେଖାଙ୍କୁ ବି ବହୁତ ପ୍ରଶଂସା କରନ୍ତି, ବହୁତ ଲାଇକ୍ କରନ୍ତି ମୋ ମା ରେଖାଙ୍କୁ। ଆମକୁ ବୁଝୁଥିବେ, ଆମ ମନକୁ ବୁଝୁଥିବେ, ଆମ କାମକୁ ବୁଝୁଥିବେ, ତାକୁ ନେଇକି ଚଳୁଥିବେ। ଇନଫ୍ୟାକ୍ଟ ଆମେ ବି ତାଙ୍କୁ ନେଇକି ଚଳୁଥିବା। ଯେମିତି ଆମେ ମାନେ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ଥିଲା ବାହାଘର ବେଳେ ବି। ଯେମିତି ଶିଖା ଆଣ୍ଡ ମୋହିନୀ, ସେମାନେ ଷଡ଼ଯନ୍ତ୍ର କରିକି ଆମ ଦୁଇ ଜଣଙ୍କୁ ଅଲଗା କରିଦେଇଛ। ଭୁଲ ବୁଝାମଣା ତ ବହୁତ ଥିଲା, ବହୁତ ଗୁଡ଼ା ସବୁ କ୍ଲିୟର ହେଇକି ଆସିଲାଣି। ବଟ୍ ଏବେ ବଢ଼ିଆ ଲାଗୁଛି, ମୁଁ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଗକୁ ବି କ'ଣ ଘଟିବା ପାଇଁ ଅଛି, ସେଇଟା ଦେଖନ୍ତୁ ଭାଗ୍ୟରେଖା ସିରିଏଲ୍।